ସମ୍ପର୍କ ହେଲା ରକ୍ତରଞ୍ଜିତ। ରାଜଧାନୀରେ ଚାଞ୍ଚଲ୍ୟକର କାଣ୍ଡ, ଆଉ ଜଣେ ନାବାଳିକାକୁ ଦୁଷ୍କର୍ମ। ଏମିତି କିଛି ଅପରାଧିକ ଘଟଣାକୁ ନେଇ ଆଜିର କ୍ରାଇମ୍ ବ୍ୟୁରୋକୁ ସ୍ୱାଗତ କରୁଛି ମୁଁ ସରୋଜ। ବେଳେବେଳେ ଅପରାଧ ଏମିତି ସଙ୍ଗୀନ ହେଇଯାଏ ଯେ ଯାହା ଶୁଣିଲେ ଛାତି ଥରି ଉଠିବ। କେମିତି ଜଣେ ମଣିଷ ଏମିତି ବର୍ବର ହେଇଯାଏ ଆଉ ପାଲଟିଯାଏ ପଶୁ? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନକୁ ଆନ୍ଦୋଳିତ କରି ପକେଇବ। ଏମିତି ଏକ ଘଟଣା ଯାହା ସୃଷ୍ଟି କରିଛି ମାନବିକତା ଉପରେ ଅସୁମାରୀ ପ୍ରଶ୍ନ। ରାତି 12ଟା ବାଜି ଯାଇଥିଲା। ଶୀତ ରାତିରେ ନିଦରେ ଶୋଇଥିଲା ପୁରା କଲୋନୀ। କବାଟ ଠକ୍ ଠକ୍ ହେଲା। ଏତେ ରାତିରେ କବାଟ ବାଡ଼ଉଛି କିଏ? କାହାକୁ ଖୋଜୁଛି? ଏତକ ଭାବି କବାଟ ଖୋଲିଲା ବେଳକୁ ଅଳ୍ପ ଅନ୍ଧାର ଆଉ ଆଲୁଅ ଭିତରେ ଥରି ଥରି କାନ୍ଦୁଥିଲା କିଏ ଜଣେ। ଅତି କରୁଣ କାନ୍ଦ। ଚାହିଁବା ବେଳକୁ ଯନ୍ତ୍ରଣାରେ ଥରି ଉଠୁଥିଲେ। ଆରେ, ଇଏ ତ ଆମ ଝିଅ! ହେଲେ କ'ଣ ହୋଇଛି ଝିଅର? ଘରକୁ ଆଣିଲା ବେଳକୁ ରକ୍ତରେ ବୁଡ଼ି ଯାଇଥିଲା ଝିଅର ଦେହ। ଭୟ ଓ ଆତଙ୍କରେ ଯେମିତି ଶିହରି ଉଠୁଥିଲା କୁନି ଝିଅଟି। ବେଶୀ କିଛି କହିପାରୁନଥିଲା ସେ। ବାପା ମାଙ୍କ ପାଇଁ ଆକାଶ ଛିଣ୍ଡି ପଡ଼ିଥିଲା ଯେମିତି। ଏତେ କୁନି ଝିଅ ସହିତ ଏପରି ହୀନ କାମ କିଏ କଲା? କେମିତି ସବୁ ସୀମା ସରହଦ ଟପି ପାରିଲା ସେଇ ଶୈତାନ? ଜଟଣୀର ରେଳ ବିଭାଗର ଲୋକ କଲୋନୀରେ ଘଟିଛି ଏହି ଘଟଣା। ଗୋଟେ କୁନି ଝିଅକୁ ବାସନାର ଶିକାର କରିଛି ଶୈତାନ। ରାତ୍ରିର ଅନ୍ଧାରେ ଏକ ପରିତ୍ୟକ୍ତ କୋଠରୀ ଭିତରେ ନିଶାସକ୍ତ ଅବସ୍ଥାରେ କରିଥିଲା ଅକ୍ଷମଣୀୟ ଅପରାଧ। ଯେତେ ନିନ୍ଦା କଲେ ମଧ୍ୟ ତାହା ଯଥେଷ୍ଟ ହେବନି। ଜଟଣୀର ଲୋକ କଲୋନୀରେ ଘଟିଛି କଳଙ୍କିତ କାଣ୍ଡ। ମାନବିକତା ହୋଇଛି ଲଜ୍ଜାରେ ନତମସ୍ତକ। ସଭ୍ୟ ସମାଜରେ ଏମିତି ବର୍ବରତା, ଯାହା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନବାଚୀ। ଦିନ ମଜୁରିଆ ପରିବାରର ନିରୀହ ନାବାଳିକା ସହିତ ସେହି କଲୋନୀର ଜଣେ ଅମଣିଷ କରିଛି ଦୁଷ୍କର୍ମ। ରାତିରେ ସମସ୍ତେ ଶୋଇବା ପରେ ନାବାଳିକାକୁ କୌଶଳକ୍ରମେ ଉଠାଇ ନେଇଥିଲା କଲୋନୀର କ୍ରିମିନାଲ ଅହିରାଜ ନାୟକ। କୋମଳମତୀ ଝିଅଟି ଜାଣିପାରିନଥିଲା ଶୈତାନର ଷଡ଼ଯନ୍ତ୍ର। ପାଟିରେ ହାତ ଦେଇ ଘର ବାଡ଼ିପଟ ବାଟେ ନାବାଳିକାକୁ ନେଇଯାଇଥିଲା ସାଥିରେ। ସିଧା ଯାଇ ପହଞ୍ଚିଥିଲା କଲୋନୀରେ ଥିବା ଏକ ପରିତ୍ୟକ୍ତ କ୍ୱାର୍ଟର ଭିତରେ। ସେଠାରେ ମଦ ପିଇ ନିଶାରେ ଚୁର ହୋଇଯାଇଥିଲା ଅହିରାଜ। ଏହାପରେ ପ୍ରକୃତରେ ଅହିରାଜ ପାଲଟି ଯାଇଥିଲା ଅଧିକ ବିଷଧର। ଫଣା ଟେକି ଦଂଶିବା ଭଳି ନିରୀହ ନାବାଳିକାର ପାଟିରେ କନା ମାଡ଼ି ନିଜର ଘୃଣ୍ୟ କାମନାକୁ କଲା ଚରିତାର୍ଥ। ଭୁଲିଗଲା ସେ ବି ଗୋଟିଏ ପିଲାର ବାପା। ଯେତେବେଳେ ନିଶା ଖସିଲା ଆଉ ନାବାଳିକାଟି ମୁମୂର୍ଷୁ ଅବସ୍ଥାରେ ଥିଲା, ଅହିରାଜ ତାକୁ ନିର୍ଦ୍ଦୟ ଭାବେ ଫିଙ୍ଗି ପୁଣି ଚାଲି ଯାଇଥିଲା ନିଜ ଘରକୁ।
ପିଲାଟା ସେମିତି ଶୋଇଛି, ତାକୁ ନେଇକି ରାତିରେ ଆସିକି ତାକୁ ଟେକିକି ନେଇକି ମୁହଁ ବନ୍ଦ କରିଦେଇକି ଟେକି ନେଇକି ବାହାରକୁ ପଳେଇଛି। ଆମେ ଦେଖିଲା ବେଳକୁ ପିଲା ନାହିଁ ଘରେ। ଯେତେବେଳେ ପିଲାଟା ଆସି ଆଉ ଥରେ ଆମକୁ କବାଟ ବାଡ଼େଇଲା, କବାଟ ବାଡ଼େଇଲା ବେଳକୁ ଦେହ ସାରା ଖାଲି ବ୍ଲଡ଼। ମୋ ଝିଅ ଯେମିତି ଉଠିକି ଶୋଇଲା ବିଛଣାରେ ଉଠିଛି, ତାକୁ କହିଲା ଏଇ ପିଲାଟା କହିଲା ମୋତେ ମୁହଁ ବନ୍ଦ କରିଦେଇଛି, କହିଲା ସତ ସତ କହିଲେ ମାରିଦେବି।
ଝିଅ ସହିତ ଏପରି ଅମାନୁଷିକ ଘଟଣା ଘଟିବା ପରେ ପୁରା ପରିବାର ହୋଇଯାଇଥିଲା ଆତଙ୍କିତ। ପୋଲିସକୁ ଖବର ଦେବା ପରେ PCR van ପହଞ୍ଚିଥିଲା। କିଏ ଏପରି କାମ କରିଛି ସେ ନେଇ ସମସ୍ତଙ୍କ ଭିତରେ ଚାଲିଲା ଆଲୋଚନା। ନିଜ ସହିତ ଘଟିଥିବା ଭୟାନକ ହାଦସାକୁ ନେଇ ଝିଅ କିଛି କହିପାରୁନଥିଲା, କିନ୍ତୁ ପୋଲିସ ଆଉ ସାହି ପଡ଼ିଶାକୁ ଦେଖି ସାହସ ବାନ୍ଧିଥିଲା କୁନି ଝିଅଟି। ମନେ ପକାଇଲା ଗତ କିଛି ଦିନ ତଳେ ଯିଏ ତାର ପିଉସୀ ନାନୀକୁ ସାଇକେଲ ବିକିଥିଲା, ସେ ହିଁ ଏପରି ବର୍ବର କାଣ୍ଡ କରିଛି।
ଏକୁଟିଆ କହିପାରିଲାନି। ଯେମିତି ସବୁ ଗଲେ, ସାର୍ ସବୁ ଗଲେ, ମୋ ଝିଅ ସେଇଠି ଦେଖିଲା, କହିଲା କିଏ ନା ତମକୁ ଯିଏ ସାଇକେଲ ବିକ୍ରି କରିଛି 2 ବର୍ଷ କଥାରେ ସେ ସାଇକେଲଟା ଅଛି ଆଜି ପର୍ଯ୍ୟନ୍ତ ସାଇକେଲ। କହିଲା ସେ ସାଇକେଲ ତମେ ଯିଏ ବିକିଛି ସେ ଟୋକା।
ପୋଲିସ ଯେତେବେଳେ ଅହିରାଜ ପାଖକୁ ଝିଅଟିକୁ ନେଲା, ସେତେବେଳେ ନିଶ୍ଚିନ୍ତରେ ଘରେ ଶୋଇଥିଲା ଅପରାଧୀ ଅହିରାଜ। ସଙ୍ଗେ ସଙ୍ଗେ ଭୟରେ ଥରି ଥରି ଝିଅଟି କହିଲା, ଏ ହିଁ ସେଇ ରାକ୍ଷସ ଯିଏ ତା ସହିତ କରିଥିଲା ବ୍ୟଭିଚାର। ପୀଡ଼ିତାକୁ ପ୍ରଥମେ ଜଟଣୀ, ତାପରେ ଭୁବନେଶ୍ୱରକୁ ଅଣାଯାଇଛି ଚିକିତ୍ସା ପାଇଁ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସାମାଜିକ କର୍ମୀମାନେ ମଧ୍ୟ କରିଛନ୍ତି ତୀବ୍ର ପ୍ରତିକ୍ରିୟା। ଆଉ ତାର ସମସ୍ତ ଚିକିତ୍ସାର ସୁବିଧା ମୁଖ୍ୟମନ୍ତ୍ରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏପଟେ ଦୁଷ୍କର୍ମକାରୀ ଅହିରାଜ ପୋଲିସ ହେଫାଜତରେ। ନିଶାସକ୍ତ ଅବସ୍ଥାରେ କ'ଣ ଯେ କରିଛି ସେ ନିଜେ ଜାଣେନି, ଆଉ ଯେଉଁ ଅପରାଧ କରିଛି ତାହା ଅକ୍ଷମଣୀୟ। ଅହିରାଜ ନାୟକ ନା ଯେମିତି ତାର ଚରିତ୍ର ମଧ୍ୟ ସେମିତି। ଜଟଣୀ ଲୋକ କଲୋନୀର ଏହି ଅପରାଧୀ ମାତ୍ର 15 ଦିନ ତଳୁ ଜେଲରୁ ମୁକୁଳିଥିଲା। 6 ମାସ ତଳେ ଡକାୟତି ଉଦ୍ୟମ କରୁଥିଲା ବେଳେ ଜଟଣୀ ପୋଲିସ ତାକୁ ଗିରଫ କରି ଜେଲ୍ ପଠାଇଥିଲା। ତା ପୂର୍ବରୁ ଚୋରି କେସ୍ରେ ମଧ୍ୟ ତାର ସମ୍ପୃକ୍ତି ଥିଲା, ଯେଉଁଥିପାଇଁ ସେ ଜେଲ୍ ଯାଇସାରିଥିଲା। ପେସାଦାର ଅପରାଧୀ ଅହିରାଜ ଏଥର କିନ୍ତୁ କରିବସିଛି ଏମିତି ଅପରାଧ, ଯାହା ପାଇଁ ଯେତେ ଦଣ୍ଡ ଦେଲେ ତାହା ଯଥେଷ୍ଟ ହେବନି। କେବଳ ଜଣେ ନାବାଳିକା ନୁହେଁ, ଅହିରାଜ ଭଳି ବର୍ବର କାଣ୍ଡ କରିଥିବା ମଣିଷମାନଙ୍କ ପାଇଁ ଆଜି ନାରୀ ସୁରକ୍ଷା ବିପନ୍ନ ହୋଇଛି।
ସେଠି ତ ମୁଁ ଯାହା ଦେଖିଲି, ଝିଅମାନେ ପୁରା ସୁରକ୍ଷିତ ମନୁନାହାନ୍ତି। ଯେଉଁମାନେ ପ୍ରଥମ କ୍ଲାସ୍ ଛୁଆ ବି ମୁଁ ଏଇନେ ଯାଇ ଦେଖିଲି, ସେମାନେ ଥରୁଛନ୍ତି ଯେ ଆମର ବି ଜୀବନ କେତେବେଳେ ଏମିତି ହେଇଯିବ। ତେଣୁ ଆଜିକାଲି ଯେଉଁ କିଛି ଝିଅମାନେ ବି ସୁରକ୍ଷିତ ନୁହଁ। ତେଣୁ ସେ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ସେ ଆଟେମ୍ପ୍ଟ ମର୍ଡର ବି କରିବାକୁ ତା ତଣ୍ଟି ଚିପିଛି, ରେପ୍ ବି କରିଛି ଅତି ନୃଶଂସ ଭାବରେ। ତେଣୁ ତା ଫାଶୀ ଦଣ୍ଡ ଆମେ ଦାବି କରୁଛୁ।
ଏପରି ଜଣେ ଅପରାଧୀ ଯିଏ ସଭ୍ୟ ସମାଜ ପାଇଁ କଳଙ୍କ ଆଉ ମଣିଷ ଜାତି ପାଇଁ ଲଜ୍ଜା, ସେହି ଅହିରାଜ ଏବେ ପୋଲିସ ହେଫାଜତରେ। ସୋସାଇଟିରେ ଏହି କାଣ୍ଡକୁ ନେଇ ଆରମ୍ଭ ହୋଇଛି ଆନ୍ଦୋଳନ ଆଉ ପ୍ରତିବାଦର ସ୍ୱର। ନାବାଳିକାଟି ଏବେ ସେହି ଭୟଙ୍କର ରାତିକୁ ଭୁଲି ପାରୁନାହିଁ। ଜୀବନକୁ ଭଲ ଭାବେ ଚିହ୍ନି ନଥିବା ଏହି କୋମଳମତିଟି ଏବେ ଦଣ୍ଡ ପାଉଛି ଯେଉଁ ଅପରାଧ ସେ କରିନି। ଅହିରାଜ ଭଳି ଏମିତି ଅନେକ ବିଷଧର ଆପଣଙ୍କ ଇଲାକାରେ ବି ଥାଇପାରନ୍ତି। ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଚେହେରା ନଥାଏ। ଘରେ ବାହାରେ ଏମିତି ଛଦ୍ମ ବେଶରେ କେତେବେଳେ ଯେ ଫଣା ଟେକିବେ ତାହା ଆପଣ ଜାଣିପାରିବେ ନାହିଁ। ସେଥିପାଇଁ ନିଜ ପିଲାମାନଙ୍କ ଉପରେ କୌଣସି ପାପ ନଜର ଆସିଲେ ସତର୍କ ହେଇଯାଆନ୍ତୁ ଆଉ ନିଜର ଅଲିଅଳିକୁ ସୁରକ୍ଷିତ ରଖନ୍ତୁ। କ୍ରାଇମ୍ ବ୍ୟୁରୋ ସମୟ ଏକ ଛୋଟ ବ୍ରେକ୍ର। ନାରୀ ମାୟାରେ ଭୁଲିଯାଏ ମଣିଷ ସବୁକିଛି, ଭୁଲିଯାଏ ନିଜ ପରିବାର ଆଉ ଦାୟିତ୍ୱବୋଧକୁ। ହେଲେ ଜଣେ ମଣିଷ ପର ନାରୀର ମାୟାରେ ପଡ଼ି ନିଜ ସ୍ତ୍ରୀ ପିଲାକୁ କେମିତି ଆକ୍ରମଣ କରିଛି, ଏମିତି ଏକ ଘଟଣା ଘଟିଛି ରାଜଧାନୀରେ।
ରାଜଧାନୀ ମଞ୍ଚେଶ୍ୱର ଏରିଆର ଧୀରିକୁଟ ବସ୍ତିରେ ଅଭାବନୀୟ ଦୃଶ୍ୟ। ଚାରି ଚାରିଟି ପିଲା ଆଉ 3 ଜଣ ବୟସ୍କଙ୍କ ଦେହ ଜଳିଯାଇଛି। ଯନ୍ତ୍ରଣାରେ ଦୌଡ଼ୁଛନ୍ତି ସିଝି ଯାଇଥିବା ଶରୀର ଧରି। ହେଲେ ଏପରି ଦେହ ପୋଡ଼ି ଯାଇଛି କେମିତି? କ'ଣ ହୋଇଛି ଏମାନଙ୍କ ସହିତ? ଏମାନଙ୍କ ଉପରେ ହୋଇଛି ଏସିଡ୍ ମାଡ଼, ଭୟଙ୍କର ଏସିଡ୍ ମାଡ଼। ଯେଉଁ ଏସିଡ୍ ମାଡ଼ରେ ଗୋଟିଏ ପରିବାରର 7 ଜଣ ହୋଇଛନ୍ତି ଗୁରୁତର। ଆକ୍ରମଣକାରୀ ଏତେ ନିର୍ଦ୍ଦୟ ଯେ ପିଲାମାନଙ୍କୁ ମଧ୍ୟ ଛାଡ଼ିନି। ନିଜ ରାଗ ସୁଝାଇବା ପାଇଁ ଏଭଳି ଜଘନ୍ୟ କାଣ୍ଡ କରି ବସିଛି ଏହି ଅମଣିଷ। ଆହୁରି ଅଧିକ ସାଂଘାତିକ ସତ ହେଉଛି, ପିଲାମାନଙ୍କୁ ଏସିଡ୍ ମାଡ଼ କରିଥିବା ଏହି ମଣିଷଟି କେହି ପର ନଥିଲା, ବରଂ ଏହି ପିଲାଙ୍କର ନିଜ ବାପା କରିଛି ଏପରି ଆକ୍ରମଣ। ଦୁଇ ଦୁଇଟି ବିବାହ କରିସାରିବା ପରେ ମଧ୍ୟ ଆଉ ଜଣେ ମହିଳାଙ୍କ ସହିତ ସମ୍ପର୍କ ରଖିବାକୁ ନେଇ ପାରିବାରିକ ବିବାଦର ଏ ହେଉଛି କରୁଣ ପରିଣତି। ନିଜ ହାତରେ ସ୍ତ୍ରୀ, ପିଲା ଏବଂ ଶ୍ୱଶୁରଙ୍କୁ ଏସିଡ୍ ପକାଇଛି ଏହି ଅମଣିଷ ଜଣକ।
ସୁର ବେହେରା ପ୍ରଥମେ ବିବାହ କରିଥିଲା ଜଣେ ଯୁବତୀକୁ। ତାର କିଛି ଦିନ ପରେ ତାର ଶାଳୀକୁ କଲା ଦ୍ୱିତୀୟ ବିବାହ। ହେଲେ ଏତିକିରେ ତା ମନ ଶାନ୍ତି ହେଲାନି ଯେ ତୃତୀୟ ବିବାହ ପାଇଁ ଜଣେ ଯୁବତୀକୁ ସେ ବାଛିଲା। ହେଲେ ଏଥିରେ ପ୍ରତିବାଦ କରିଥିଲେ ସ୍ତ୍ରୀ ଆଉ ଶ୍ୱଶୁର। ସହିପାରିଲାନି ସୁର, ଏସିଡ୍ ମାଡ଼ କଲା ସ୍ତ୍ରୀ ଆଉ ପିଲାଙ୍କ ଉପରେ।
ଆଠଗଡ଼ ଅଞ୍ଚଳର ସୁର ବେହେରା ପ୍ରାୟ 10 ବର୍ଷ ତଳୁ ଭୁବନେଶ୍ୱର ଆସିଥିଲା କାମଧନ୍ଦା ପାଇଁ। ମଞ୍ଚେଶ୍ୱର ଧୀରିକୁଟ ବସ୍ତିରେ ରହି ଦିନ ମଜୁରିଆ ଭାବେ କାମ କରୁଥିଲା ସୁର। ବସ୍ତିର ବନମାଳୀ ବେହେରାଙ୍କ ଝିଅ ମିନତୀ ସହିତ ସୁରର ଆଖି ଲଢ଼ିଥିଲା। ପ୍ରେମ ଗଭୀର ହେଲା, ଶେଷରେ ଦୁହେଁ ବିବାହ କଲେ। ତିନି ତିନିଟି ଝିଅର ବାପା ମଧ୍ୟ ହୋଇସାରିଥିଲା ସୁର। ହେଲେ ପ୍ରେମିକ ସୁର ପ୍ରେମର ସାଗରରେ ପହଁରୁଥିଲା ଯେମିତି। ମିନତୀଙ୍କ ସାନ ଭଉଣୀ ନିଜ ଶାଳୀ ଆଲୋକ ପ୍ରଭା ଉପରେ ନଜର ପକାଇଲା ସୁର। ବାଧ୍ୟ ହୋଇ ବନମାଳୀ ନିଜ ସାନ ଝିଅକୁ ମଧ୍ୟ ସୁର ହାତରେ ସମର୍ପି ଦେଲେ। ଦୁଇ ଭଉଣୀ ହେଲେ ଦୁଇ ସୌତୁଣୀ। ଆଲୋକ ପ୍ରଭା ମଧ୍ୟ ସୁରର ଆଉ ଏକ ଝିଅର ମା ବନିଥିଲେ। କିନ୍ତୁ ଚାରିଟି ପିଲା ପରେ ମଧ୍ୟ ସୁର ପୁଣି ଖୋଜୁଥିଲା ଆଉ ଗୋଟିଏ ସାଥୀ। ତୃତୀୟ ପତ୍ନୀ ପାଇଁ ସୁର ପ୍ରସ୍ତୁତ ହେଉଥିବା ଖବର ପାଇଥିଲେ ଦୁଇ ସ୍ତ୍ରୀ ଏବଂ ଶ୍ୱଶୁର ବନମାଳୀ। ଏହାକୁ ନେଇ ପରିବାରରେ ଲାଗି ରହିଥିଲା ଅଶାନ୍ତି। ଅଶାନ୍ତି ନେଲା ଭୟାନକ ମୋଡ଼। ଆଉ ଶେଷରେ ଏସିଡ୍ ମାଡ଼ କରି ସୁର ସ୍ତ୍ରୀ ପିଲାଙ୍କୁ ସଫା କରିବାକୁ ଚାହିଁଥିଲା ବୋଧହୁଏ।
ସାନ ଝିଅର ଝିଅଟିଏ, ତାକୁ ମହାପୁରୁ ହେଇଛନ୍ତି। ତେଣୁ ଆମେ କାଲି ଦେଖି ଆସିଥିଲୁ। ଝିଅ, ବଡ଼ ଝିଅ ଆସିଲା, ମୁଁ ଆସିଥିଲି, ତାର ତିନିଟା ଝିଅ ଆସିଥିଲେ। ଆମେ ଆସିଥିଲୁ ଦେଖି ଯେ ବଡ଼ ଝିଅ କହିଲା ତା ସ୍ୱାମୀକି, କହିଲା ଗୋଟିଏ ମାନେ ଗୋଟିଏ ଜ୍ୱାଇଁର ଯୋଡ଼େ ଯୋଡ଼େ ଝିଅ ତାକୁ ବିବାହ ହେଇଛନ୍ତି।
ସୁର ବେହେରାର ଚକ୍ରାନ୍ତ ବାବଦରେ ପରିବାରର କେହି ଜାଣିପାରିନଥିଲେ। ସମସ୍ତେ ଏକାଠି ହୋଇଥିଲେ ବସ୍ତିରେ। ସୁର ମଧ୍ୟ ଚକ୍ରାନ୍ତ କରି ସମସ୍ତଙ୍କୁ ଡାକିଥିଲା। ମନେ ମନେ ଯେମିତି ନିଷ୍ପତ୍ତି ନେଇଥିଲା କିଛି ଗୋଟେ ଫାଇନାଲ ଆଜି କରିବ। ଏତକ କଣ୍ଟା ନେଇ ସେ ନିଜ ତୃତୀୟ ବିବାହକୁ ସଫଳ କରିପାରିବନି ବୋଲି ଭାବୁଥିଲା।
ସୁରର ଏଭଳି କାଣ୍ଡକୁ ନେଇ ବସ୍ତିର ଲୋକେ ଖବର ଦେଇଥିଲେ ପୋଲିସକୁ। ପୋଲିସ ଆସି ପହଞ୍ଚିଥିଲା ଘଟଣାସ୍ଥଳରେ ଆଉ ଆହତ ଲୋକମାନଙ୍କୁ ଡାକ୍ତରଖାନାକୁ ପଠାଇଥିଲା ଆଉ କାବୁ କରିଥିଲା ସୁରକୁ। ହେଲେ ସୁରର ଏତେ ସବୁ ଘଟଣା ଘଟାଇବା ପରେ ଟିକିଏ ହେଲେ ଅନୁଶୋଚନା ନଥିଲା।
ସୁର ନିଜର ସନ୍ଦିଗ୍ଧ ତୃତୀୟ ସ୍ତ୍ରୀକୁ ନେଇ ବସ୍ତିରୁ ଖସିଯିବାର ଯୋଜନା ମଧ୍ୟ କରିଥିଲା। ନିଜର ଝିଅର ଅସୁସ୍ଥତା ପାଇଁ ବସ୍ତିରେ ଥିବା ଘରକୁ ଦୁଇ ପତ୍ନୀଙ୍କୁ ଡାକିଥିଲା ସୁର। ମିନତୀ ଭୁବନେଶ୍ୱରରୁ ଦୂରରେ ରହୁଥିଲା, କିନ୍ତୁ ସ୍ୱାମୀ କହିବାରୁ ସେ ବସ୍ତିକୁ ଆସିଥିଲା। ହେଲେ ସେ ଜାଣିନଥିଲା ସୁର ରାଗ ସୁଝେଇବା ପାଇଁ ଡକାଇଥିଲା ସମସ୍ତଙ୍କୁ। ଘଟଣା ଘଟିଥିବା ପୂର୍ବଦିନ ମଧ୍ୟ ସୁର ରାତିରେ ଘରେ ନଥିଲା। ସମ୍ଭବତଃ ତୃତୀୟ ପତ୍ନୀ ପାଖରେ ଥିଲା ସୁର। ସକାଳୁ ଘରକୁ ଫେରି ପିଲାଙ୍କ ପାଇଁ ଜଳଖିଆ ଆଣିଥିଲା, କିନ୍ତୁ ଅସୁସ୍ଥ ଝିଅକୁ ଛାଡ଼ି ବାହାରେ ବୁଲୁଛ, ଦାୟିତ୍ୱ ନେଉନ ଏବଂ ଆଉ କାହାକୁ ବାହାରେ ରଖିଛୁ ବୋଲି ଦୁଇ ପତ୍ନୀ ଏବଂ ଶ୍ୱଶୁରର ପ୍ରଶ୍ନରେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲା ସୁର। ଘଟଣା ବଢ଼ିଲା ଗଣ୍ଡଗୋଳ ମାରପିଟର ରୂପ ନେବାରୁ ସୁର ହଠାତ୍ ପୂର୍ବରୁ ରଖିଥିବା ଏସିଡ୍ ବୋତଲ ମାଡ଼ କରିଥିଲା ସମସ୍ତଙ୍କ ଉପରକୁ। ଅତର୍କିତ ଏସିଡ୍ ଆକ୍ରମଣରେ ଆହତ ହେଲେ ନିଜ ପିଲା ଏବଂ ସ୍ତ୍ରୀ। ପୋଲିସ ଆସି ସୁରକୁ ଧରି ନେଇଥିଲା, କିନ୍ତୁ ପୋଲିସ ହେଫାଜତରେ ମଧ୍ୟ ସୁରର ନଥିଲା ତିଳେ ମାତ୍ର ଅନୁଶୋଚନା।
ତାରେ ମୋତେ ଆଗ ବାହା ହେଇଥିଲା, ତାପରେ ମୋ ଭଉଣୀକି ଆଣିଲା, ତାପରେ ଏବେ ଭୁବନେଶ୍ୱର ଅଛି ଆସିକି। ଭୁବନେଶ୍ୱର ରହିବା ହେତୁ ଆଉ ଜଣେ ଗୋଟେ ସ୍ତ୍ରୀ ଘରକୁ ଯା ଆସ କରୁଛି। ମୁଁ ତାକୁ କହିବି କ'ଣ ପାଇଁ ଏଠିକି ଯା ଆସ କରୁଛ? ନା ମୁଁ ଯିବି। ତାପରେ ଏଇନୁ 9ଟା ଆସି ଜଳଖିଆ ଧରିକି ଏଇ ପିଲାଙ୍କୁ ଧରିକି ଖାଇବାକୁ ଦେବ, ଏଇ କାମ କରିକି ଗଲା। ଆଉ କ'ଣ।
ସୁର ଭଳି ଅମଣିଷମାନେ ଏଭଳି ଭୟାନକ କାଣ୍ଡ କରିବସିବେ ତାହା ହଠାତ୍ ଚିନ୍ତା କରିପାରିନଥିଲେ ନିଜ ପରିବାର ଲୋକେ। ନାରୀ ମାୟାରେ ମୋହଗ୍ରସ୍ତ ହୋଇ ସୁର ବେହେରା ଭଳି ମଣିଷମାନେ କାହାର ନୁହନ୍ତି। ଯିଏ ନିଜ ସ୍ତ୍ରୀ ପିଲାଙ୍କର ହୋଇ ନପାରିଲା, ସେ ତୃତୀୟ ପତ୍ନୀ ସହିତ ବି ବେଶୀ ଦିନ ରହିପାରିନଥାନ୍ତା। ଲମ୍ପଟ ପୁରୁଷ ସୁର ବେହେରା ଏବେ ନିଜ କଳାକର୍ମ ପାଇଁ ଜେଲ୍ ଭିତରେ। ଆଉ ଦୁଇ ଦୁଇଟି ସ୍ତ୍ରୀ ଚାରି ପିଲାଙ୍କୁ ଧରି ଜୀବନ ଯନ୍ତ୍ରଣାରେ ଜଳିବାକୁ ଆରମ୍ଭ କରିବେ, ଯେଉଁ ଜ୍ୱଳନ ଏସିଡ୍ର ଜ୍ୱଳାଠାରୁ ବି ଅଧିକ ପୀଡ଼ାଦାୟକ।
କ୍ରାଇମ୍ ବ୍ୟୁରୋ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଅପରାଧିକ ଘଟଣା। ପୁଣି ସମ୍ପର୍କ ହେଲା ରକ୍ତରଞ୍ଜିତ। ନିଜର ପରିବାର ଲୋକଙ୍କୁ ଶୁଆଇ ଦେଲା ସବୁଦିନ ପାଇଁ ମୃତ୍ୟୁର ଶଯ୍ୟାରେ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ସିନ୍ଧିଖାଳି ଗାଁରେ। ନିଜର ବଡ଼ ବାପା ଆଉ ବଡ଼ ମାଙ୍କୁ ହତ୍ୟା କରିଛି ପୁତୁରା। ପୁଣି ସମ୍ପର୍କର ସୂତାଖିଅ ଲୋଭ ଆଉ କ୍ରୋଧରେ ହୋଇଛି ରକ୍ତ ଜୁଡ଼ୁବୁଡ଼ୁ। ସମ୍ପତ୍ତିର ଲୋଭରେ ଫିକା ପଡ଼ିଯାଇଛି ପାରିବାରିକ ସମ୍ପର୍କ। ବଳି ଚଢ଼ି ଯାଇଛନ୍ତି ନିରୀହ ଦମ୍ପତି। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଅନ୍ତର୍ଗତ ସିନ୍ଧିଖାଳି ଗାଁରେ ସମ୍ପତ୍ତି ଲୋଭରେ ଦମ୍ପତିକୁ କରାଯାଇଛି ବିଭତ୍ସ ହତ୍ୟା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାରେ। ଘଟଣାଟି ଘଟିଛି ଡିସେମ୍ବର 5 ତାରିଖରେ। ସେଦିନ ରାତିରେ ସିନ୍ଧିଖାଳି ଗାଁର ରାମକୃଷ୍ଣ ପ୍ରଧାନ ଓ ତାଙ୍କ ପତ୍ନୀ ଦମୟନ୍ତୀ ପ୍ରଧାନ ନିଜ ଘର କାମରେ ବ୍ୟସ୍ତ ଥିଲେ। ରାତି ବଢ଼ିବାରୁ ରାମକୃଷ୍ଣ ନିଜ ନାତୁଣୀ ସହିତ ଗୋଟିଏ ଘରେ ଶୋଇଥିବା ବେଳେ ଘରେ ପହଞ୍ଚିଥିଲା ରାମକୃଷ୍ଣଙ୍କ ପୁତୁରା ସପନ ପ୍ରଧାନ। ନିଜ ବଡ଼ ମା ଦମୟନ୍ତୀକୁ ଖାଇବାକୁ ଦେବାକୁ କହିଥିଲା। ବଡ଼ ମାଙ୍କୁ ଖାଇବାକୁ ବାଢ଼ିବାକୁ କହିବା ପରେ ଅନେକ ସମୟ ପର୍ଯ୍ୟନ୍ତ ସପନା ବାହାରକୁ ଆସିନଥିଲା।
ରାମକୃଷ୍ଣ ଘର ଭିତରକୁ ଯାଇ ଦେଖନ୍ତି ତ ପାଦ ତଳୁ ମାଟି ଖସି ଯାଇଥିଲା। ଏକବାର ହତବାକ ହୋଇଯାଇଥିଲେ ରାମକୃଷ୍ଣ। ଦମୟନ୍ତୀଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଲୋଟିଥିଲା ଘର ଭିତରେ। ଏହା ଦେଖି ରାମକୃଷ୍ଣ ଚିତ୍କାର କରିଥିଲେ। ପୁତୁରାର ବିଭତ୍ସ କାଣ୍ଡ ବାବଦରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଥିଲେ, କିନ୍ତୁ କିଛି ବୁଝିବା ପୂର୍ବରୁ ହିଁ ରାମକୃଷ୍ଣଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲା ପୁତୁରା ସପନ। ବଡ଼ ମାଙ୍କୁ ଏକ ପଥର ଛେଚି ମାରି ସାରିଥିବା ସପନ ରାମକୃଷ୍ଣଙ୍କୁ ମଧ୍ୟ କରିଥିଲା ଆକ୍ରମଣ। ରକ୍ତରଞ୍ଜିତ ପଥରରେ ବାରମ୍ବାର ଆକ୍ରମଣ କରିଥିଲା ବଡ଼ ବାପାଙ୍କୁ, ଆଉ ଏଥିସହିତ ଗାମୁଛାରେ ରାମକୃଷ୍ଣଙ୍କର ତଣ୍ଟି ଚିପି ହତ୍ୟା କରିଥିଲା ସପନ। ଦୀର୍ଘ ସମୟ ପର୍ଯ୍ୟନ୍ତ ଏପରି ସଂହାର ଲୀଳା ସପନ ଚଳାଇଥିବା ବେଳେ ଗାଁରେ କେହି ବି ଘଟଣା ସମ୍ପର୍କରେ ଜାଣିପାରିନଥିଲେ। କିନ୍ତୁ ଦୀର୍ଘ ସମୟ ପରେ ପଡ଼ୋଶୀମାନେ ଘର ମଧ୍ୟକୁ ଯାଇ ଯାହା ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଏହାପରେ ରାମକୃଷ୍ଣଙ୍କ ଶଳାଙ୍କୁ ଖବର ଦେଇଥିଲେ। ରାମକୃଷ୍ଣଙ୍କ ଶଳା ଓ ଝିଅ ପହଞ୍ଚିବା ପରେ ସମସ୍ତ ଘଟଣା ପଦାକୁ ଆସିଥିଲା। ରାମକୃଷ୍ଣଙ୍କ ଶଳା ଗୋବିନ୍ଦ ପ୍ରଧାନ ଏ ନେଇ କେ ନୂଆ ଗାଁ ଥାନାରେ ଏତଲା ଦେଇଥିଲେ।
ରକ୍ତ ତ ଘୋଡ଼ା ହେଇଯାଇଛି, ଦେଖିକି ମୁଁ ଦେଖିନି, ପଳେଇଲେ ଥାନାକୁ ପଳେଇଲେ, ଥାନା ରିପୋର୍ଟ ଦେଇକି ଆସିଲେ। କାରଣ ତାକୁ ଖାଟିଲେ ଡାକିଲେ, ଅଜା ନାତୁଣୀ ସବୁ ଶୋଇଥିଲେ ସେ ଘର ଭିତରେ। ସେ ଝିଅକୁ ପଚାରିଲୁ, ଅଜା ନାତୁଣୀ ଶୋଇଥିଲୁ, ଆଉ ସେ ଖାଇବାକୁ ଡାକିଲା ମାଗିବାକୁ, ବଡ଼ ମା ଖାଇବାକୁ ଦେବ ଆସି ବୋଲିକି। ସପନା ପ୍ରଧାନ ଡାକିଲୁ, ସେ ଗଲା, ବଡ଼ ମା ଗଲା ଖାଇବାକୁ ଦେବାକୁ, ସେ ଅଧଘଣ୍ଟା ଘଣ୍ଟାଟେ ହେଇଗଲା। ଆଉଥରେ ବଡ଼ ବାପା ଗଲା ରାମକୃଷ୍ଣ ପ୍ରଧାନ ଯାଇ, କାହିଁ ଆସିଲାନି ବୋଲି ସବୁ ତାର ନାତୁଣୀ କହିଲା, କବାଟ ଦେଇଦେ ମୁଁ ଯାଉଛି ବୋଲେ ଖୋଜିଲା ଖୋଜିଲା ସେ ଘରକୁ, ତାକୁ କହିଲେ ସେ ଘର ଭିତରେ ପଡ଼ିଛି। ତାପରେ ସପନା ପ୍ରଧାନ ଖୋଜିଲେ, ଖୋଜିଲେ ସେ ନଥିଲା ଘର ଭିତରେ।
ଏପରି ଏକ ଲୋମହର୍ଷକ ହତ୍ୟାକାଣ୍ଡ ଘଟାଇବା ପରେ ରକ୍ତମୁଖା ପୁତୁରା ଆରମ୍ଭ କରିଥିଲା ଲୁଟପାଟ। ବଡ଼ମା ଦମୟନ୍ତୀଙ୍କ ସୁନା କାନଫୁଲ ହାତେଇବା ପାଇଁ ମୃତ ଦମୟନ୍ତୀଙ୍କ କାନକୁ ଛିଣ୍ଡାଇ ସୁନା କାନଫୁଲ ଲୁଟି ନେଇଥିଲା। ଏହାପରେ ଘଟଣାସ୍ଥଳରୁ ଫେରାର ହୋଇଯିବା ପାଇଁ ସ୍ଥିର କଲା ସପନ। କିନ୍ତୁ ସପନ ଗାଁ ଛାଡ଼ିଯିବା ଯୋଜନା ବିଫଳ ହୋଇଯାଇଥିଲା। ବଡ଼ ବାପା ବଡ଼ ମାଙ୍କୁ ମାରି ସାରିବା ପରେ ସପନ ଚମ୍ପଟ ମାରିବାରେ ଫେଲ୍ ମାରିଯାଇଥିଲା। ହେଲେ ଗାଁ ଲୋକଙ୍କ ଦ୍ୱାରା ଗାଁ ଦାଣ୍ଡରେ ହିଁ ଧରା ପଡ଼ିଯାଇଥିଲା। ପୋଲିସକି ଦିଆଯାଇଥିଲା ଏତଲା। ହେଲେ କାହିଁକି ସପନୀ ବଡ଼ ବାପା ମାଙ୍କୁ ମାରିଲା? କ'ଣ ଅପରାଧ କରିଥିଲେ ସେମାନେ? ଏହା ପଛରେ ଥିଲା ସପନର ସମ୍ପତ୍ତି ଲୋଭ। ସମ୍ପତ୍ତି ପାଇଁ ବାରମ୍ବାର ଝଗଡ଼ା କରୁଥିଲା ଆଉ ନେଇଗଲା ଚରମ ନିଷ୍ପତ୍ତି। ନିଜ ବଡ଼ ବାପା ମାଙ୍କୁ ହତ୍ୟା କରିବା ପଛରେ ସପନର ଥିଲା ଦୀର୍ଘ ଦିନର ଅଭିସନ୍ଧି। ସମ୍ପତ୍ତି ବାଡ଼ି ଲୋଭରେ ସବୁଦିନ ପାଇଁ ବଡ଼ ବାପା ମାଙ୍କୁ ରାସ୍ତାରୁ ସଫା କରିବା ପାଇଁ ସପନ କରିଥିଲା ସାଂଘାତିକ ଷଡ଼ଯନ୍ତ୍ର। ରାମକୃଷ୍ଣ ଓ ଦମୟନ୍ତୀଙ୍କର କେହି ପୁଅ ନଥିଲେ। ରାମକୃଷ୍ଣର ତିନି ଭାଇ ମଧ୍ୟରୁ ସପନ ଗୋଟିଏ ଭାଇର ପୁଅ। ପୁଅ ନଥିବାରୁ ସପନକୁ ପୁଅ ଭଳି ଦେଖୁଥିଲେ ରାମକୃଷ୍ଣ। ସେଥିପାଇଁ ସପନ ଅନେକ ସମୟରେ ବଡ଼ ବାପା ରାମକୃଷ୍ଣଙ୍କ ଘରକୁ ଯିବା ଆସିବା କରୁଥିଲେ। ରାମକୃଷ୍ଣଙ୍କର ଏକମାତ୍ର ଝିଅ ଭାଗ୍ୟ ପ୍ରଧାନ। ଭାଗ୍ୟ ଓ ତାଙ୍କ ସ୍ୱାମୀ ରାମକୃଷ୍ଣଙ୍କ ଘରକୁ ଲାଗିଥିବା ତାଙ୍କର ଅନ୍ୟ ଏକ ଘରେ ରହୁଥିଲେ। କିନ୍ତୁ ସପନର ନଜର ଥିଲା ରାମକୃଷ୍ଣଙ୍କର ସେହି ଘର ଏବଂ ଜମିବାଡ଼ି ଉପରେ। ଏଥିପାଇଁ ସେ ଅନେକ ଥର ନିଜ ବଡ଼ ବାପା ଓ ଭଉଣୀ ଭାଗ୍ୟ ସହିତ ଝଗଡ଼ା ମଧ୍ୟ କରିଥିଲା। ସମ୍ପତ୍ତି ବାଡ଼ିକୁ ନେଇ ଅନେକ ସମୟରେ ପରିବାରରେ ଗଣ୍ଡଗୋଳ ହେଉଥିଲା। ମଦ୍ୟପ ସପନ ମଦ ପିଇ ଘରେ ଗାଳିଗୁଲଜ କରୁଥିଲା। ଦୁର୍ଗୁଣ ଯୋଗୁଁ ସପନର ସ୍ତ୍ରୀ ମଧ୍ୟ ତାଙ୍କୁ ଛାଡ଼ି ଚାଲି ଯାଇଥିଲା। ଅନେକ ସମୟରେ ନିଶାସକ୍ତ ରହୁଥିଲା ସପନ। ଅପୁତ୍ରିକ ବଡ଼ ବାପା ପରିବାର ପାଇଁ ଏକ ପ୍ରକାର ଶତ୍ରୁ ପାଲଟି ଯାଇଥିଲା ସପନ। କିନ୍ତୁ ଏମିତି ଶତ୍ରୁ ଯେ ଦୁଇ ଦୁଇଟି ବୟସ୍କ ପରିଜନଙ୍କ ଜୀବନ ନେଇଯିବ, ସେ କଥା କେହି ଚିନ୍ତା ମଧ୍ୟ କରିପାରିନଥିଲେ।
3ଟା ବେଳକୁ ଫୋନ କରିକି ବୋଉକୁ ନନାକୁ ସେଇଟା ସେ ତୁ ଜଲ୍ଦି ବାହାରିବା ବେଳକୁ ମୁଁ ବାହାରେ ଆଇଲା ଆଡ଼କୁ ମା ଦେଇଛି ସପନ ପ୍ରଧାନ।
ଦିନ ତଳେ ଟିକେ ହଂସ ବଂଶ ହେଇଥିଲେ, କଥା କହିଲେ ବେଲେ ଥାଇ ତୋ ଖାଇବୁ ରହିବୁ, ଏଇଟା ତୋର ବାପାର ସମ୍ପତ୍ତି, ମୁଁ ଭାଗ କରି ନେଇଯିବି। ମତେ ହେଲେ ଏମିତି କହୁଥାଏ ଏକା, ଭାଗ କରିଦେଇ ସପନ ମତେ କହୁଥାଏ, ଭାଗ କରି ଖାଇଦେବି ନେଇଯିବି, ଏମିତି ବୋଲୁଥାଏ ମା।
ରାମକୃଷ୍ଣ ଓ ଦମୟନ୍ତୀଙ୍କ ଜୀବନ ଏମିତି ନିଜ ପୁତୁରା ହାତରେ ଚାଲିଯିବ କେହି କଳ୍ପନା କରିପାରିନଥିଲେ ମଧ୍ୟ ସପନ ଏପରି କାଣ୍ଡ ଘଟାଇଥିଲା। କିନ୍ତୁ କେବଳ ସପନ ନା ଏଥିରେ କୌଣସି ଦ୍ୱିତୀୟ ଲୋକର ହାତ ଅଛି, ସେ ନେଇ ବଢୁଥିଲା ସସ୍ପେନ୍ସ। ହତ୍ୟାକାରୀ ସପନୀ ଏହି ଦିନଟିକୁ କାହିଁକି ବାଛିଥିଲା ହତ୍ୟାକାଣ୍ଡ ଘଟାଇବା ପାଇଁ? ଏହି ଦିନ କିଏ ତାକୁ ସାହାଯ୍ୟ କରିଥିଲେ ନା ଅନ୍ୟ କିଛି ବିକଳ୍ପ ଚିନ୍ତା କରିଥିଲା ସପନୀ? ହେଲେ ଗାଁ ଭିତରକୁ ପୋଲିସ ଆସି ଛାନଭିନ କରିଥିଲା ଆଉ ପଚରା ଉଚରା କରିଥିଲା ସପନୀକୁ। ଏହା ଭିତରେ ଆଉ ଏକ ଘଟଣା ସନ୍ଦେହ ଘର ଭିତରକୁ ଆସିଥିଲା। ରାମକୃଷ୍ଣଙ୍କ ଘର କାନ୍ଥ ଖୋଳା ଯାଇଥିବାର ପ୍ରମାଣ ମିଳିଥିଲା। ହେଲେ ପୋଲିସକୁ ସନ୍ଦେହ ଘର ଭିତରେ ପକାଇଥିଲା, ଏହି ଘଟଣାରେ ଆଉ କେହି ସମ୍ପୃକ୍ତ ନାହାନ୍ତି ତ? ରାମକୃଷ୍ଣ ଏବଂ ଦମୟନ୍ତୀଙ୍କ ହତ୍ୟାକାଣ୍ଡର ସନ୍ଦିଗ୍ଧ ହତ୍ୟାକାରୀ ସପନ ପ୍ରଧାନକୁ ଗାଁ ଲୋକେ ଫେରାର ହେବା ବେଳେ କାବୁ କରିବା ପରେ ପୋଲିସରେ ଦିଆଯାଇଥିଲା ଖବର। କାଳ ବିଳମ୍ବ ନକରି ପୋଲିସ ପହଞ୍ଚିଥିଲା ସିନ୍ଧିଖାଳି ଗାଁରେ। ମୃତ ଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ସାଇଣ୍ଟିଫିକ୍ ଟିମ୍ ଆରମ୍ଭ କରିଥିଲା ଅନୁସନ୍ଧାନ। ସପନକୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। କିନ୍ତୁ ଘଟଣାର ସରଜମିନ ତଦନ୍ତ ବେଳେ ନଜରକୁ ଆସିଥିଲା ଆଉ ଏକ ଘଟଣା। ରାମକୃଷ୍ଣଙ୍କ ଘର ଛାତ ଉପରେ କାନ୍ଥକୁ କଣା କରାଯାଇଥିଲା। କାତି ବହ୍ଲା ସାହାଯ୍ୟରେ ଖୋଳାଯାଇଥିଲା ଏକ ଗାତ। ଅବିକଳ ସିନ୍ଧି ଚୋରି ଭଳି ଦେଖାଯାଉଥିବା ଗାତ କିଏ ଓ କାହିଁକି ଖୋଳିଥିଲା, ଏ ପ୍ରଶ୍ନ ସନ୍ଦେହ ସୃଷ୍ଟି କରିଛି। ତେବେ ହତ୍ୟାକାଣ୍ଡକୁ କେହି ବାହାର ଲୋକ ଲୁଟ୍ ଉଦ୍ଦେଶ୍ୟରେ କରିବାର ରୂପ ଦେବାକୁ ବୋଧହୁଏ ଚାହୁଁଥିଲା ସପନ। ଏଥିପାଇଁ ସେ ନିଜେ ଏହି ଗାତ ଖୋଳିଥିବା ମଧ୍ୟ ସନ୍ଦେହ କରାଯାଉଛି। ଏପଟେ ହତ୍ୟାକାଣ୍ଡ କରିଥିବା କଥାକୁ ସ୍ୱୀକାର କରିଛି ସପନ। ତେବେ ଏହି ହତ୍ୟାକାଣ୍ଡରେ ଅନ୍ୟ କେହି ସାମିଲ ଥିବା ମଧ୍ୟ ସେ ପ୍ରକାଶ କରିଛି। କାରଣ ହତ୍ୟାକାଣ୍ଡର ପ୍ଲଟ୍ ଆଉ କାନ୍ଥରେ ଗାତ କରିବା ଷଡ଼ଯନ୍ତ୍ରରେ ସପନ ଛଡ଼ା ଆଉ କେହି ସାମିଲ ଥିବା ନେଇ ମଧ୍ୟ ଅନୁମାନ କରାଯାଉଛି।
ବେକରେ ଧରିକିରି ଏମିତି ସଙ୍କି ମାରିଦେଲା, ସଙ୍କି ଏମିତି ଟୁବାଲ ଧରିକିରି ଆଇଲା। ସିଏ ଆଇକି ସିଏ ପ୍ରକୃତରେ ମୁଁ ତାକୁ ଧରିବା ଯିବି ଦିଲା ପଳେଇଲୁ। ଆଉ ଥରେ ମୁଁ ଆଇଲି, ସେ ପଳେଇଲେ, ତାକୁ ଧରି ପାରିଲି। ମୁଁ କହିଲି ଆର ଯିବା କି ଲୋକ ବୋଲି ମୁଁ ତ ଆଇଲି, ସେ ସୁନା ଦୁଇଟା ଦିନ ଥିଲା ତ ଝାମ୍ପି ନେଇଗଲା।
ବୃଦ୍ଧ ଦମ୍ପତି ହତ୍ୟାକାଣ୍ଡ ପଛରେ ସମ୍ପତ୍ତିର ଲୋଭ ନା ଆଉ କିଛି କାରଣ ରହିଛି, ତାହା ଖୋଜି ବାହାର କରିବାକୁ ପୋଲିସ ଚେଷ୍ଟା କରୁଛି। ନିଜର ବୟସ୍କ ବଡ଼ ବାପା ମାଙ୍କୁ ଏପରି ବିଭତ୍ସ ଭାବେ ହତ୍ୟା କରିବା ପାଇଁ ସପନକୁ ସାହସ ଦେଲା କିଏ? ଆଉ ଯଦି ନିଜେ ସାହସ ଜୁଟାଇ ସପନ ଏହି କାଣ୍ଡ ଚଳାଇଥିବ, ତାହେଲେ ତା ସାଙ୍ଗରେ ଆଉ କେହି ସହଯୋଗୀ ମଧ୍ୟ ଥାଇପାରନ୍ତି। କିନ୍ତୁ ଏ ସମସ୍ତ ଦିଗ ଏବେ ତଦନ୍ତ ପରିସରଭୁକ୍ତ ହୋଇଛି ଏବଂ ପୋଲିସର ତଦନ୍ତ ଆଗେଇଛି। ସମସ୍ତ ପାରିପାର୍ଶ୍ୱ ପ୍ରମାଣ ତଥା ଗାଁ ଲୋକଙ୍କ ସାକ୍ଷ୍ୟକୁ ଆଧାର କରି ତଦନ୍ତ ଗତିଶୀଳ ହେବ। ସପନକୁ ଜେରା ଚଳାଇଥିବା ସହିତ ତା ସହିତ ଥିବା ଅନ୍ୟ ସନ୍ଦିଗ୍ଧ ବାବଦରେ ପଚରାଉଚରା ଚଳାଇଛନ୍ତି ପୋଲିସ।
ଅବରାଜ ସିଂ ତାଙ୍କ ରିପୋର୍ଟ ଗୋଟେ ପାଇଥିଲୁ ଆମେ ଯେ ତାଙ୍କର ରିଲେସନ୍ସ ଯିଏ ଅଛନ୍ତି ରାମକୃଷ୍ଣ ପ୍ରଧାନ ଏବଂ Damayanti Pradhan, old couple, 70-65 years old, ସେମାନଙ୍କୁ କିଏ ମାରିଦେଇଛି ଗତକାଲି ରାତିରେ। ତାଙ୍କ ରିପୋର୍ଟକୁ ବେସ୍ କରିକି ଆମେ କେ ନୂଆଗାଁ ପୋଲିସ ଷ୍ଟେସନର ଗୋଟେ କେସ୍ଟେ ରେଜିଷ୍ଟ୍ରି କରିଛୁ, ମର୍ଡର କେସ୍ଟେ, କେସ୍ ନମ୍ବର 108, ଆଜିକାର ଡେଟ୍, ଅଣ୍ଡର ସେକ୍ସନ 302ରେ। ଏବଂ ଏଥିରେ ଯେଉଁମାନେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଯାହା ଆମେ ଏପର୍ଯ୍ୟନ୍ତ ପାଇଛୁ ଯେ ଗତକାଲି ରାତିରେ ନିର୍ମମ ଭାବରେ ଏମାନଙ୍କୁ ତାଙ୍କର ଜଣେ ଅଛି ରିଲେସନ୍ସ ଅଛି ଯେ ଜମିବାଡ଼ି ପାଇଁ ଅନେକ ଦିନ ତାଙ୍କ ସହିତ ଡିସ୍ପ୍ୟୁଟ୍ ଚାଲିଥିଲା, ସେ ମାରି ଦେଇଛନ୍ତି ବୋଲି ଏପର୍ଯ୍ୟନ୍ତ ଯାହା ଆମକୁ ଖବର ଆସିଛି। ତେଣୁ ଆମେ ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ବର୍ତ୍ତମାନ ଆମେ ଇନକ୍ୱେଷ୍ଟ କରୁଛୁ। ଇନକ୍ୱେଷ୍ଟ କରିକି ଡେଡ୍ ବଡି ପାଇଁ ପଠେଇବୁ ଏବଂ ଫର୍ଦର ଇନଭେଷ୍ଟିଗେସନ ଆମେ କଲେ ପ୍ରକୃତର ଘଟଣା କ'ଣ ଘଟିଛି, କେଉଁ ସକାଶେ ମୃତ୍ୟୁ ହୋଇଛି, ତା ସମସ୍ତ ଜିନିଷ ଆମେ ଜାଣିବୁ।
ଆମେ ସନ୍ଦେହ କରୁଛୁ ତାଙ୍କର ସମ୍ପତ୍ତି ପାଇଁ ସେ ଘଟଣା ହେଇଥାଇପାରେ ଏବଂ ସନ୍ଦେହରେ ଆମେ ତାଙ୍କର ଜ୍ୱାଇଁ ଓ ପୁତୁରା ଯେଉଁମାନେ କି ସେ ସାଇଡ଼୍ ଘରେ ରହୁଥିଲେ ତାଙ୍କୁ ରଖିକି ପଚରା ଉଚରା କରାଯାଉଛି।
ସମ୍ପତ୍ତି ଲୋଭରେ ମଣିଷ ଅନ୍ଧ ହୋଇଯାଏ, କିନ୍ତୁ ଏମିତି ଅନ୍ଧ ଯେ ତାକୁ ଦିଶେ ନାହିଁ ରକ୍ତର ସମ୍ପର୍କ, ଜାଣିପାରେ ନାହିଁ କ'ଣ କରୁଛି ସିଏ। ସପନ ପ୍ରଧାନ ଏପରି ଜଣେ ସମ୍ପତ୍ତି ଲୋଭୀ ମଣିଷ, ଯାହା ପାଇଁ ସମ୍ପର୍କ ଆଗରେ ସମ୍ପତ୍ତି ବଡ଼ ହୋଇଗଲା। ତରୁଣ ବୟସରେ କରିବସିଲା ଭୟଙ୍କର ଅପରାଧ।
ନିଜ ଭବିଷ୍ୟତକୁ କାଳକୋଠରୀର ଅନ୍ଧକାର ଭିତରକୁ ଠେଲିଦେଲା ସପନ। ଏଭଳି ବର୍ବରତା କାଣ୍ଡ ଆମେ କାହିଁକି କରୁଛେ? ଥରେ ସୁସ୍ଥ ମନରେ କେବେ ଚିନ୍ତା କରିଛେ ନା? ଥରେ ଚିନ୍ତା କରନ୍ତୁ, ଅପରାଧରୁ ଦୂରେଇ ରୁହନ୍ତୁ। କ୍ରାଇମ୍ ବ୍ୟୁରୋକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ଅପରାଧିକ ଘଟଣାକୁ ନେଇ। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ।